ଜଗତସିଂହପୁର ସଦର ଥାନା କାଠିଆପଡ଼ା ଗାଁରେ ସସ୍ମିତା ଦାସ ହତ୍ୟାକାଣ୍ଡ ଘଟଣା। କ୍ରାଇମ୍ ସ୍ପଟକୁ ଯାଇ ଡେମୋ ଦେଖାଇଲା ସୈତାନ ପ୍ରେମିକ। ଜାମଶେଦପୁରରୁ ହତ୍ୟାକାରୀକୁ ଗିରଫ କରିଥିଲା ଜଗତସିଂହପୁର ପୋଲିସ। ଆଜି ସ୍କୁଲ ଛୁଟି ନିଷ୍ପତ୍ତି। ଏସ୍ଆରସିଙ୍କ ସହ ଆଲୋଚନା କରିବେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବୈଠକ ପରେ ଖରା ଛୁଟି ନେଇ ଚୂଡ଼ାନ୍ତ ନିଷ୍ପତ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି 18ରୁ ଅଧିକ ଜିଲ୍ଲାରେ କରାଯାଇଛି ଛୁଟି ଘୋଷଣା। ଗଞ୍ଜାମ ଗୋପାଳପୁରର ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଓ ହତ୍ୟା ଉପରୁ ହଟୁଛି ପରଦା। ମର୍ଡର ପଛରେ ରହିଛି ସମ୍ପତ୍ତି ଭାଗବଣ୍ଟା। ମାଷ୍ଟର ମାଇଣ୍ଡ ଝିଆରୀ ସମେତ 9 ଗିରଫ। କେମିତି ଓ କାହିଁକି କଲେ ଅପହରଣ ଓ ହତ୍ୟା, ଖୁଲାସା କରିବ ପୁଲିସ। ଭାଇ ହତ୍ୟାକାରୀକୁ ଆଜୀବନ ସଜା। ସଜା ଶୁଣାଇଲେ କଣ୍ଟାବାଞ୍ଜି ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍। 25,000 ଟଙ୍କା ଜରିମାନା। 2022ରେ ତୁର୍କେଲା ଥାନା କନ୍ଦେଇ ଗାଁରେ ପାରିବାରିକ କଳହକୁ ନେଇ ଭାଇକୁ ନିର୍ମମ ଭାବେ ହତ୍ୟା କରିଥିଲା ଅଭିଯୁକ୍ତ ଭାଇ। 2 ଟନ୍ରୁ ଅଧିକ କଇଁଛ ଜବତ। କୋରାପୁଟ ଜିଲ୍ଲା ମୋଟୁ ବନ ବିଭାଗକୁ ବଡ଼ ସଫଳତା। ଆନ୍ଧ୍ରପ୍ରଦେଶରୁ ଓଡ଼ିଶାକୁ ଚାଲାଣ ବେଳେ ଚେକପୋଷ୍ଟରେ ମାଡ଼ି ବସିଲା ବନ ବିଭାଗ। ଚଢ଼ଉରେ ଡ୍ରାଇଭର ଗିରଫ ସହ 761ଟି କଇଁଛ ଜବତ। ଏବଂ ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ନିର୍ବାଚନୀ ହିଂସା। ଏଜେୟୁପି ଓ ଟିଏମସି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ। ଘଟଣାସ୍ଥଳରେ ଟେକାପଥର ମାଡ଼ ଓ ଯାନବାହନ ଭଙ୍ଗାରୁଜା। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 152ଟି ଆସନରେ ଚାଲିଛି ଭୋଟିଂ। ଏପଟେ ତାମିଲନାଡୁର 234 ଆସନରେ 4023 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର।